Hello students, I myself Saroj Kumar Acharya draws your attention to an important form of a verb, that is past simple. In my last session, I had focused on present perfect progressive. I have told you present simple and present progressive or T1F1 and T1F2 indicates present time. But T1F3, present perfect, and T1F4, present perfect progressive, indicates past time. Now come to past simple, which can be told T2 F1. ପିଲାମାନେ, ପାଷ୍ଟ ସିମ୍ପଲ ଭର୍ବର ଏକ ଗୁରୁତ୍ୱପୂର୍ଣ୍ଣ ପାର୍ଟ। ପାଷ୍ଟ ସିମ୍ପଲ ସହିତ ଆମେ ପରିଚିତ ନହେଲେ ଇଂଲିଶ ଶିଖିବାର ପ୍ରୟାସ ସାଂଘାତିକ ଭାବରେ ବାଧାପ୍ରାପ୍ତ ହେବ। ତେଣୁ ପିଲାମାନେ, ଆମେ ଡେରି ନକରି ବର୍ତ୍ତମାନ ପାଷ୍ଟ ସିମ୍ପଲ କ'ଣ ଜାଣିବା। ପ୍ରତ୍ୟେକ ଭର୍ବର ମୁଁ କହିଛି ଦୁଇଟି ଫର୍ମ ରହିଛି, ଗୋଟିଏ ହେଉଛି ପ୍ରେଜେଣ୍ଟ ଫର୍ମ ଏବଂ ଆଉ ଗୋଟିଏ ହେଉଛି ପାଷ୍ଟ ଫର୍ମ। କୌଣସି ଭର୍ବର ଫ୍ୟୁଚର ଫର୍ମ ନାହିଁ, କାରଣ ଫ୍ୟୁଚରକୁ ଆମେ ବିଭିନ୍ନ ଉପାୟରେ ବ୍ୟକ୍ତ କରିପାରୁଛନ୍ତି। ପାଷ୍ଟ ସିମ୍ପଲ ଏଇ ଯୋଉ ଫର୍ମଟେ ଏକ ଗୁରୁତ୍ୱପୂର୍ଣ୍ଣ ଫର୍ମ। ଦେଖ ପିଲାମାନେ, I played. Play ଭର୍ବର past form played. ଏ ହେଉଛି ଭର୍ବର ପାଷ୍ଟ ସିମ୍ପଲ ଫର୍ମ। ଏଠି ପ୍ଲେ ହେଉଛି ଫୁଲ ଭର୍ବ, ଯୋଉ ଫୁଲ ଭର୍ବ ସଂଜ୍ଞା କୁହାଯାଏ ନାହିଁ, ପରବର୍ତ୍ତୀ ସମୟରେ ତମେମାନେ ଜାଣିବ, କେବଳ ମନରେ ସନ୍ଦେହ ରଖ। ପ୍ଲେ ହେଉଛି ଫୁଲ ଭର୍ବ, ସେଥିରେ ଇଡି ଜଏନ୍ ହେଇଛି, ଏହାଦ୍ୱାରା ଆସିଗଲା ଏଇଟା ପାଷ୍ଟ ଫର୍ମ। ଏଇଟାକୁ ଆମେ V2 ମଧ୍ୟ କହିପାରିବା, V2 form. ତେଣୁ I played, ଏଇଟା ହେଉଛି past simple. They went, past form. ଏଇଟା ହେଲା ଗୋ ଭର୍ବର ପାଷ୍ଟ ଫର୍ମ, ଏଇଟା ହେଲା ପ୍ଲେ ଭର୍ବର ପାଷ୍ଟ ଫର୍ମ। ଏଇ ଦୁଇଟି ମୁଁ କ'ଣ ପାଇଁ ଲେଖିଲି ତାହା ତମେମାନେ ନିଶ୍ଚିତ ଭାବରେ ଭାବି ପାରୁନଥିବ। ଏଇଥିପାଇଁ ମୁଁ ଏଇଟା ଲେଖିଲି ଯେ ଆମର ଦୁଇ ପ୍ରକାର ଭର୍ବ ରହିଛି। ଗୋଟିଏ ହେଉଛି ରେଗୁଲାର ଭର୍ବ, ଗୋଟିଏ ହେଲା ରେଗୁଲାର, ଆଉ ଗୋଟିଏ ହେଲା ଇରେଗୁଲାର। ରେଗୁଲାର ଭର୍ବ ଏବଂ ଇରେଗୁଲାର ଭର୍ବ, ଦୁଇ ପ୍ରକାର ଭର୍ବ ରହିଛି। ଆଉ ତ ଭର୍ବର ବିଭିନ୍ନ ଡିଭିଜନ ଅଛି, ଯୋଉଟା ଆମେ ଆସ୍ତେ ଆସ୍ତେ ଜାଣିବା। ବର୍ତ୍ତମାନ ଯୋଉଟା ଗୁରୁତ୍ୱପୂର୍ଣ୍ଣ ମୁଁ ତାରି ଉପରେ ହିଁ ବେଶୀ ଆଲୋକପାତ କରୁଛି, ରେଗୁଲାର ଭର୍ବ ଏବଂ ଇରେଗୁଲାର ଭର୍ବ। ଯେଉଁ ଭର୍ବକୁ ଅତୀତ କାଳକୁ ଆଣିବା ପାଇଁ ତା ଦେହରେ ଡି କିମ୍ବା ଇଡି ଯୋଗ କରାଯାଏ, ତାକୁ ରେଗୁଲାର ଭର୍ବ କୁହାଯାଏ। ତେଣୁ ବି ପର୍ଟିକୁଲାର, ଇପ୍ସିତା ବୁଝିହେଉଛ? Be particular, the verbs that take either D or ED in order to come to past form, those verbs are called regular. ତେଣୁ ଯେଉଁ ଭର୍ବ ଡି ଇଡି ଇତ୍ୟାଦି ନେଇକରି ଅତୀତ କାଳକୁ ଆସନ୍ତି, ତାକୁ ରେଗୁଲାର ଭର୍ବସ କୁହାଯାଏ। ତେଣୁ ଏଠି ରେଗୁଲାର ଭର୍ବର ଗୋଟିଏ ଉଦାହରଣ ତମକୁ ଦେଇଛି। ପ୍ଲେରେ ଇଡି ଲାଗିକରି ପ୍ଲେଡ୍ ହେଇଛି। କିନ୍ତୁ ଦ୍ୱିତୀୟକୁ ଆସ, ୱେଣ୍ଟ। ଏଠି ଡି ଇଡି ଲାଗି ନାହିଁ, ଏଠି ଅଲଗା ପ୍ରକାର ପରିବର୍ତ୍ତନ ହେଇଛି। ଦେଖ, ଯେହେତୁ ଏହାର ସେମିତି କିଛି ନିୟମ ନାହିଁ, କେତେବେଳେ ମଝିର କୌଣସି ଅକ୍ଷର ପରିବର୍ତ୍ତିତ ହବ ତ କେତେବେଳେ ଏଭଳି ପରିବର୍ତ୍ତନ ହବ ଯୋଉଟା ତମେ ଜାଣିପାରିବ ନାହିଁ। ତେଣୁ ଗୋ, ୱେଣ୍ଟ, ଏହାର ପାର୍ଟିସିପଲ ଫର୍ମ ହେଉଛି ଗନ୍। ତେଣୁ ଏଇଭଳି ଭାବରେ ଯେତେବେଳେ ପାଷ୍ଟ ଫର୍ମକୁ ଆସିବ, ତାହା ହେଉଛି ଇରେଗୁଲାର ଭର୍ବ। ସୋ ତେଣୁ କୁହ, what is an irregular verb? An irregular verb refers to that verb which comes to past form sticking to no definite principle. କୌଣସି ପ୍ରିନ୍ସିପଲକୁ ଏଇଟା ଷ୍ଟିକ୍ କରିବ ନାହିଁ। ତେଣୁ ଏଇଟା ଇରେଗୁଲାର ଇଏରେ ହେଉଥିବାରୁ, କୌଣସି ନିୟମକୁ ଷ୍ଟିକ୍ କରୁନଥିବାରୁ ଏଇଟା ହେଉଛି ଇରେଗୁଲାର ଭର୍ବ। ଏଇଭଳି ଭାବରେ ରେଗୁଲାର ଡି, ଇଡି ଇତ୍ୟାଦି ଯୋଗରେ ହେଉଛି ଏବଂ ଗୋର ୱେଣ୍ଟ ହେଉଛି, ଏଠି ଗୋ ହେଉଛି ଇରେଗୁଲାର ଭର୍ବସ। ମୁଁ ଆଶା କରୁଛି ଏଇଟା ତମେମାନେ ଭଲ ଭାବରେ ଜାଣିନେବ। ବର୍ତ୍ତମାନ let us proceed further. ତମେମାନେ ଏଠି ଜାଣିବା ଆବଶ୍ୟକ ଯେ ମୁଁ କହିଥିଲି, ଯେତେବେଳେ ପ୍ରେଜେଣ୍ଟ ସିମ୍ପଲ ମୁଁ ପଢ଼ଉଥିଲି, at that time I had told you that in case of your present simple, full verb is finite. ଏଇଟା ମନେ ଅଛି ନା ନାହିଁ? ଶୁଭଶ୍ରୀ, ଶ୍ରୀଦେବୀ, ମନେ ଅଛି ତ? ତେଣୁ ପ୍ରେଜେଣ୍ଟ ସିମ୍ପଲ କ୍ଷେତ୍ରରେ, ଅର୍ଥାତ୍ T1 ଏବଂ F1 କ୍ଷେତ୍ରରେ ଆମର ଥିଲା FV ବା ଫୁଲ ଭର୍ବ, ଏଇଟା ଥିଲା ଫାଇନାଇଟ୍, ଏଇଟା ଥିଲା ଫାଇନାଇଟ୍। ଅନ୍ୟ ସବୁ କ୍ଷେତ୍ରରେ, T1 F2 କ୍ଷେତ୍ରରେ, T1 F3 କ୍ଷେତ୍ରରେ ଏବଂ T1 F4 କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଫୁଲ ଭର୍ବ ହେଉଛି ନନ୍ ଫାଇନାଇଟ୍। କେବଳ T1 F1 କ୍ଷେତ୍ରରେ ଫାଇନାଇଟ୍। ଏବଂ ଆଉ ଗୋଟେ ଫାଇନାଇଟ୍କୁ ବର୍ତ୍ତମାନ ଆମେ ଆସିଲେ, ତାହା ହେଉଛି T2 F1 ବା ପାଷ୍ଟ ସିମ୍ପଲ। ତେଣୁ T2 F1 କ୍ଷେତ୍ରରେ ମଧ୍ୟ ଫୁଲ ଭର୍ବ ଫାଇନାଇଟ୍। ମୁଁ ଆଶା କରୁଛି ଏଇଟା ତମେ ଭଲ ଭାବରେ ଜାଣିନବ। ତେବେ what is finite, what is non finite, ଏଇଟା କେବଳ ସନ୍ଦେହ ରଖ, which will be clarified later on. ତେଣୁ T1 F1 କ୍ଷେତ୍ରରେ ଫୁଲ ଭର୍ବ ଫାଇନାଇଟ୍ ଏବଂ T2 F1 କ୍ଷେତ୍ରରେ ଫୁଲ ଭର୍ବ ମଧ୍ୟ ଫାଇନାଇଟ୍। ତେଣୁ ଏଇ ଦୁଇଟି କ୍ଷେତ୍ରରେ ହେଉଛି ଫାଇନାଇଟ୍, ଆଉ ସବୁ କ୍ଷେତ୍ରରେ ଫୁଲ ଭର୍ବ ହେଉଛି ନନ୍ ଫାଇନାଇଟ୍। ଏତିକି କେବଳ ମନେ ରଖ। ଏଇଟା ବି ଲେଖିନିଅ ଯେ in T1 F1 or present simple, your full verb is finite, and in T2 F1 or past simple, full verb is finite. ତେଣୁ T2 F1 ରେ ଯେହେତୁ ଫାଇନାଇଟ୍ ହେଉଛି, ଏଠି କୌଣସି ଅକ୍ସିଲାରୀ ନାହିଁ, ତେଣୁ ଏ ପ୍ରକାର ବାକ୍ୟକୁ ନେଗେଟିଭ କରିବା ପାଇଁ ଆମକୁ ଡିଡ୍ ର ଆବଶ୍ୟକତା ନେବାକୁ ପଡ଼ିଥାଏ। ଦେଖ କିଭଳି ଭାବରେ। I played, ଏଇଟା ଆମେ ନେଗେଟିଭ କରିବା, I did not play. I did not play. ତେଣୁ ଦେଖ, ଏଠି T2 F1 ରେ କ'ଣ ପାଇଁ did ଆସିଲା? ତାର ମୁଖ୍ୟ କାରଣ ହେଉଛି ଆଫର୍ମେଟିଭ ବାକ୍ୟରେ ଏଠି କୌଣସି ଅକ୍ସିଲାରୀ ନାହିଁ। T1 F2 କ୍ଷେତ୍ରରେ ଅକ୍ସିଲାରୀ ତମର ଥିଲା is, Aam, ଆର୍। ତେଣୁ ସିଧାସଳଖ is, ଆମ୍, ଆର୍ ରେ ତମର not ରହୁଥିଲା। କିନ୍ତୁ ଏଠି ଯେହେତୁ କୌଣସି ଅକ୍ସିଲାରୀ ନାହିଁ, ତେଣୁ ଆମେ ଆଣିଲେ ଏଇଟାକୁ did. କାରଣ ତମେ ଜାଣିଛ, T1 F1 କ୍ଷେତ୍ରରେ ଆସୁଥିଲା do, does. ତେଣୁ ଡୁ ର ପାଷ୍ଟ ଟେନ୍ସ ଏବଂ ଡଜ୍ ର ପାଷ୍ଟ ଟେନ୍ସ ହେଉଛି did. ତେଣୁ ଏଠି did ଆସିଲା। ତେଣୁ ପାଷ୍ଟ ସିମ୍ପଲିର ବାକ୍ୟକୁ ନେଗେଟିଭ କରିବା ପାଇଁ ଆମେ ସେଥିରେ did auxiliary ଯୋଗ କରିଥାଉ। ଆଉ ପିଲାମାନେ, is it clear? Om Prakash, ଆଉ କିଛି ସନ୍ଦେହ ଅଛି କି? ଠିକ ଅଛି। ଏଣୁ ପାଷ୍ଟ ସିମ୍ପଲ କ୍ଷେତ୍ରରେ did ଯୋଗ କରାଯାଇ ଆମେ ଭର୍ବକୁ ଏଠି ପାଷ୍ଟ ଆସିଲା। ଆଉ ଗୋଟେ କଥା ମୁଁ କହି ରଖୁଛି, ଏଠି ଯେତେବେଳେ did ଆସିଗଲା, ଏଠି ଆଉ ପ୍ଲେଡ୍ କରିବ ନାହିଁ। ତାର କାରଣ ହେଉଛି, ତମେ ଦେଖ, ଆମେ 10ରୁ ଯେତେବେଳେ 2 କମନ ନେଇଯିବା, ତେବେ ସେଠି ଆଉ 10 ରହିବନି, ତାହା ରହିବ 5। ତେଣୁ ସେଇଭଳି ଭାବରେ ପ୍ଲେଡରୁ ଯେତେବେଳେ did common ଚାଲିଗଲା, ତେବେ ସେଠି ଆଉ ପ୍ଲେଡ ହବ ନାହିଁ, ତାହା ହବ ପ୍ଲେ। ବୁଝିଗଲ ସୂର୍ଯ୍ୟକାନ୍ତ? ତେଣୁ ଏଇଭଳି ଭାବରେ T2F1 ବାକ୍ୟକୁ ଆମେ ନେଗେଟିଭ କରିବା। ପିଲାମାନେ, ଏଠି ଦେଖିଲ, ଯୋଉଠି ଅକ୍ସିଲାରୀ ନାହିଁ ସେଠି ସ୍ପେଶାଲ ଅକ୍ସିଲାରୀ ଆସେ। ପ୍ରେଜେଣ୍ଟ ସିମ୍ପଲରେ ଆସୁଥିଲା ଡୁ, ଡଜ୍ ଏବଂ ପାଷ୍ଟ ସିମ୍ପଲରେ ଆସିଲା did. ତେବେ ଏଠି ମଧ୍ୟ ତମର ବି ସନ୍ଦେହ ଆସିପାରେ ଯେ ବେଳେବେଳେ ବି ଏମିତି ଆସିବ, ବାକ୍ୟରେ ଅକ୍ସିଲାରୀ ନାହିଁ, ତଥାପି ସେଇ ଭର୍ବ ସହିତ not ରହିଛି। This sort of a confusion may come to your mind. I am now trying to clear that. ଦେଖ, I was a teacher. ଏ ବାକ୍ୟକୁ ଭଲ ଭାବରେ ଟିକେ ଦେଖ। ମୁଁ ଜଣେ ଶିକ୍ଷକ ଥିଲି। ଏଠି ୱାଜଟା ତମର ଏଠି ଅକ୍ସିଲାରୀ ନୁହଁ। କାହିଁକି ତୁମକୁ ମୁଁ କହିଛି, ଅକ୍ସିଲାରୀ ସେତିକି ବେଳେ ରହେ ଯେତେବେଳେ ଫୁଲ ଭର୍ବ ଫାଇନାଇଟ୍ ନନ୍ ଫାଇନାଇଟ୍ ଫର୍ମରେ ଆସେ। ଏଠି ଦେଖ, ୱାଜ ହେଉଛି ଗୋଟିଏ ଭର୍ବ, ଆଉ ଦ୍ୱିତୀୟ ଭର୍ବ ନାହିଁ। ତେଣୁ ଏଠି ତମେ ମାନେ ନିଶ୍ଚିତ ଭାବରେ କହିବ ଯେ ୱାଜ ହେଉଛି ଫୁଲ ଭର୍ବ। ତେଣୁ ଏଠି ୱାଜ ହେଉଛି, ଏଠି ଫୁଲ ଭର୍ବ ଆସିଲା, ୱାଜ ମଧ୍ୟ ଏଠି ଫାଇନାଇଟ୍। ତେବେ ଏଠି କ'ଣ ଅକ୍ସିଲାରୀ କରିବାକୁ did ଆସିବ କି? କାରଣ ତମେ ଦେଖ, ଯୋଉଠି ଫାଇନାଇଟ୍ ହେଇଛି, T2F1 finite ହେଇଛି, in order to make that sentence negative, we make use of did. ତେଣୁ ସେଇ ଦୃଷ୍ଟିକୋଣରୁ ଆମେ କ'ଣ ଆକୁ ନେଗେଟିଭ କରିବା ପାଇଁ ଏଠି did ରଖିବା କି? It is a question. କିନ୍ତୁ your answer will be no. ଏଠି did ଆସିବ ନାହିଁ। କାହିଁକି ଆସିବ ନାହିଁ? କାରଣ ଏଠି ୱାଜଟା ପ୍ରକୃତରେ ଫୁଲ ଭର୍ବ ନୁହଁ, ଏଠି ଫୁଲ ଭର୍ବ ଭାବରେ ବ୍ୟବହୃତ ହେଇଛି। ତେଣୁ ୱାଜଟା ପ୍ରକୃତରେ ଫୁଲ ଭର୍ବ ନୁହଁ, ଯେହେତୁ ଫୁଲ ଭର୍ବ ଭାବରେ ଏଠି ବ୍ୟବହୃତ ହେଇଛି, ସେଇଥିପାଇଁ ଆକୁ କିଛି ଷ୍ଟାଟସ ଦିଆଗଲା। ଏଇଟାକୁ କୁହାଗଲା ବି କ୍ଲାସ ଭର୍ବ। ତେଣୁ ଏଇଟାକୁ ବି କ୍ଲାସ ଭର୍ବ ଏଇଟାକୁ କୁହାଗଲା। ତେଣୁ ସମ୍ପୂର୍ଣ୍ଣ ଫୁଲ ଭର୍ବ ଷ୍ଟାଟସ ଏଇଟାକୁ ଦିଆଗଲା ନାହିଁ। ତେଣୁ ସେଇଥିପାଇଁ ଏହାକୁ ନେଗେଟିଭ କରିବା ପାଇଁ ଆମେ ସିଧାସଳଖ I was ସହିତ ଆମେ not ରଖିବା। I was not. ଏଇ ରେଷ୍ଟ୍ରିକ୍ଟେଡ ଫର୍ମ ସହିତ ତମେ ପରିଚିତ ହେଇଛ। I wasn't a teacher. ମୁଁ ଆଶା କରୁଛି ଏଇଟା ତମର କ୍ଲିୟର ହେଇଯାଇଥିବ। ତେଣୁ ବର୍ତ୍ତମାନ ଆମେ ଜାଣିଲେ ପାଷ୍ଟ ସିମ୍ପଲକୁ କେମିତି ନେଗେଟିଭ କରାଯାଇପାରିବ। ବର୍ତ୍ତମାନ ଆସ ଆମେ ପାଷ୍ଟ ସିମ୍ପଲକୁ କିଭଳି ଭାବରେ ଇଣ୍ଟରୋଗେଟିଭ କରିବା। ଇଣ୍ଟରୋଗେଟିଭ ତମେମାନେ ଜାଣିଛ, ଏ କ୍ଷେତ୍ରରେ କର୍ତ୍ତା ଯିବ ଅକ୍ସିଲାରୀ ପାଖକୁ ଏବଂ ଅକ୍ସିଲାରୀ ଯିବ କର୍ତ୍ତା ପାଖକୁ। ଅର୍ଥାତ୍ ଏଠି ଫୁଲ ଭର୍ବ ସହିତ ଇନଭର୍ସନ ହବ ନାହିଁ। ଏଇଟା ମୁଁ ତମମାନଙ୍କୁ କହି ରଖିଛି। ଦେଖ କିଭଳି ଭାବରେ। You played cricket. Negative. You didn't play cricket. Interrogative inversion ହବ। ଦେଖ, did ଟା ଏପଟକୁ ଚାଲି ଆସିବ। Did you play cricket? ବର୍ତ୍ତମାନ ଆମେ କରିବା negative interrogative. Negative interrogative. Did you not play cricket? ପିଲାମାନେ, ଆଫର୍ମେଟିଭ, ନେଗେଟିଭ, ଇଣ୍ଟରୋଗେଟିଭ ଏବଂ ନେଗେଟିଭ ଇଣ୍ଟରୋଗେଟିଭ। ତେଣୁ ଏଠି ଆଉ ଗୋଟେ କଥା ମୁଁ ତମମାନଙ୍କୁ କହି ରଖୁଛି, ଯେତେବେଳେ ନଟଟା you ପରେ ଆସୁଛି, ତାହା ରେଷ୍ଟ୍ରିକ୍ଟେଡ ଫର୍ମ ରହିବ ନାହିଁ। ଯଦି ଏଟାକୁ ରେଷ୍ଟ୍ରିକ୍ଟ କରିବାକୁ ଚାହିଁବ, ଏ ନଟକୁ ଏଇଠିକି ନେଇ ଆସିବ। ରେଷ୍ଟ୍ରିକ୍ଟେଡ ଫର୍ମରେ ଆସିଲେ ଏଇଭଳି ଭାବରେ ହବ, Didn't you play cricket? ତେଣୁ ବର୍ତ୍ତମାନ ଦେଖ, ନଟ୍କୁ ଯଦି ତମେ ୟୁ ପରେ ରଖିବ, ତେବେ ଫୁଲ୍ ଫର୍ମ ରଖିବ, NOT not ରଖିବ। ଯଦି ଏଇଟାକୁ ରେଷ୍ଟ୍ରିକ୍ଟେଡ୍ କରିବାକୁ ଚାହିଁବ, ତେବେ ୟୁର ପୂର୍ବରୁ ଏଇଟାକୁ ରଖିବ, ଏଇଟା ଡିଡିଣ୍ଟ ହବ। ପିଲାମାନେ, ମୁଁ ଆଶା କରୁଛି ଏଇଟା ତମର କ୍ଲିୟର ହେଇଥିବ। ବର୍ତ୍ତମାନ ଏଇଟାକୁ ମୁଁ ଏରେଜ କରିବି। ସ୍କ୍ରିନଶଟ ନେବାର ଅଛି କି? ଠିକ ଅଛି, ବର୍ତ୍ତମାନ ସ୍କ୍ରିନଶଟ ନେଇଯାଅ। ତାପରେ ଠିକ ହେଲା। ବର୍ତ୍ତମାନ ଆମେ ଦେଖିବା ଏଇ ପାଷ୍ଟ ସିମ୍ପଲ କେଉଁଠି ବ୍ୟବହୃତ ହେଉଛି। ପିଲାମାନେ, ପାଷ୍ଟ ସିମ୍ପଲ ବ୍ୟବହାର ସେଇଠାରେ ହୁଏ ଯୋଉଠି ମନେକର ଯୋଉ କୌଣସି କାର୍ଯ୍ୟ ଅତୀତରୁ ଆରମ୍ଭ ହେଇଛି, ଏ ହେଲା ପ୍ରେଜେଣ୍ଟ, ଅତୀତରୁ ଆରମ୍ଭ ହେଇଛି ଏବଂ ସେଇ ଅତୀତରେ ଶେଷ ହେଇଛି। କୌଣସି କାର୍ଯ୍ୟ ଅତୀତରେ ଆରମ୍ଭ ହେଇଛି, ଅତୀତରେ ଶେଷ ହେଇଛି। Something happened in past, something started in past and it got completed in past. ଏଠି ଆମେ ପାଷ୍ଟ ସିମ୍ପଲ ଫର୍ମ ବ୍ୟବହାର କରିପାରିବା। ଲେଖିନିଅ, which starts in past and ends in past. ଅତୀତରେ ଆରମ୍ଭ ହେଇଛି ଏବଂ ଅତୀତରେ ଶେଷ ହେଇଛି। ଏଇଟା ଅବଶ୍ୟ ଜାଣିବା ତମର ଡିଫିକଲ୍ଟ ହବ ନାହିଁ, କାରଣ ଅତୀତ ସମୟ ସୂଚକ ଶବ୍ଦ ଏଠି ପ୍ରାୟ ରହିଥାଏ। ଯେଭଳି ଭାବରେ I went there yesterday. ଅତୀତର ସମୟ ସୂଚକ ଶବ୍ଦ ସବୁ ଏଠି ରହିଥାଏ। Yesterday ହେଲା ବା ଲାଷ୍ଟ ୱିକ୍ ହେଲା, 3 days ago, 2 days ago, these are past indicating words. ତେଣୁ ଏଠି ପାଷ୍ଟ ଇଣ୍ଡିକେଟିଂ ୱାର୍ଡସ୍ ବ୍ୟବହୃତ ହୁଏ। ତେଣୁ ସିଧାସଳଖ ଏଠି ଆମେ ଅତୀତ କାଳ ବ୍ୟବହାର କରିପାରିବା। ତେଣୁ ଅତୀତ କାଳର ଭର୍ବ କୋଉଠି ବ୍ୟବହାର ହେଲା? ପ୍ରଥମ ନିୟମ ଆମେ ଜାଣିଲେ ଯେ କୌଣସି କାର୍ଯ୍ୟ ଅତୀତରେ ଆରମ୍ଭ ହେଇଛି ଏବଂ ଅତୀତରେ ଶେଷ ହେଇଛି। କିନ୍ତୁ ଅତୀତରୁ ଆରମ୍ଭ ହେଇ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛି ବା ବର୍ତ୍ତମାନ ରେଲିଭାନ୍ସ ଅଛି, ତାହା ଆମର ପ୍ରେଜେଣ୍ଟ ପରଫେକ୍ଟ, ଯୋଉଟା ମୁଁ ତୁମକୁ ଆଗରୁ କହିଥିଲି। ତେଣୁ ଅତୀତରେ ଆରମ୍ଭ ହେଇ ଅତୀତରେ ଶେଷ ହେଇଛି, ଏ ହେଲା ପ୍ରେଜେଣ୍ଟ ପାଷ୍ଟ ସିମ୍ପଲ। ଦ୍ୱିତୀୟ ଏବଂ ଗୁରୁତ୍ୱପୂର୍ଣ୍ଣ ତାହା ହେଉଛି past habit, past habit, past permanent habit ମଧ୍ୟ ତମେ କହିପାରିବ। ତମେ ମନେ ପକାଅ, ତମର ହାବିଚୁଆଲ ଆକ୍ସନ ପାଇଁ ଆମେ ପ୍ରେଜେଣ୍ଟ ସିମ୍ପଲ ବ୍ୟବହାର କରିଥିଲେ, କିନ୍ତୁ ତାହା ଯଦି ଅତୀତ କାଳର ହାବିଟ ହେଇଥିବ, ତେବେ ଏଠି ମଧ୍ୟ ଆମେ ପାଷ୍ଟ ସିମ୍ପଲ ବ୍ୟବହାର କରିପାରିବା। କିଭଳି ଭାବରେ? ମତେ ଯେତେବେଳେ 7 ବର୍ଷ ହେଇଥିଲା, ସେତେବେଳେ ମୁଁ ଚାଲି ଚାଲି ସ୍କୁଲକୁ ଯାଉଥିଲି। ଦେଖ କିଭଳି ଭାବରେ, When I was 7, I walked to school. ଦେଖ, ମତେ ଯେତେବେଳେ 7 ବର୍ଷ ହେଇଥିଲା, ସେତେବେଳେ ମୋର ଏଇ ଅଭ୍ୟାସଟା ଥିଲା, ମୁଁ ଚାଲି ଚାଲି କରି ସ୍କୁଲକୁ ଯାଉଥିଲି। ତେଣୁ ଅତୀତର ପରମାନେଣ୍ଟ ହାବିଟ, ବର୍ତ୍ତମାନର ପରମାନେଣ୍ଟ ହାବିଟ ପାଇଁ ଆମେ ଯେଭଳି ଭାବରେ ପ୍ରେଜେଣ୍ଟ ସିମ୍ପଲ ଆମେ ବ୍ୟବହାର କରୁ, ଅତୀତର ହାବିଟ ପାଇଁ ମଧ୍ୟ ଆମେ ପାଷ୍ଟ ସିମ୍ପଲ ଫର୍ମ ବ୍ୟବହାର କରିପାରିବା। ଏବଂ ଏଠି ତମମାନେ ଜାଣିଛ, ଏ ପ୍ରକାର ବାକ୍ୟକୁ ସାଧାରଣତଃ ୟୁଜଡ ଟୁ ଫର୍ମରେ ବ୍ୟବହାର କରାଯାଏ। When I was 7, I used to walk to school. ତେଣୁ ପାଷ୍ଟ ସିମ୍ପଲ ଯେତେବେଳେ ହାବିଟ ଦର୍ଶାଉଛି, ସେତେବେଳେ ସେ ପ୍ରକାର ବାକ୍ୟକୁ ଆମେ ମଧ୍ୟ ୟୁଜଡ ଟୁ ଫର୍ମରେ ବ୍ୟବହାର କରିପାରିବା। ପିଲାମାନେ, ଏ ହେଉଛି ପାଷ୍ଟ ସିମ୍ପଲ ଭର୍ବର ଏକ ଗୁରୁତ୍ୱପୂର୍ଣ୍ଣ ଫର୍ମ। ଆଶା କରୁଛି ପାଷ୍ଟ ସିମ୍ପଲର ବ୍ୟବହାର ନେଇକରି ତମମାନଙ୍କର କିଛି ଡାଉଟ ନଥିବ। ଯଦି କିଛି ଡାଉଟ ଆସେ, ତମେମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ ଦବ। ମୁଁ ତମର ଯୋଉ କ୍ରିପିଂ ଡାଉଟକୁ କ୍ଲିୟର କରିବାର 100% ପ୍ରୟାସ କରିବି। ବର୍ତ୍ତମାନ ମୁଁ ମୋର ସେସନକୁ ଏଇଠି ୱାଇଣ୍ଡ ଅପ୍ କରୁଛି ଏବଂ ତମମାନଙ୍କ ନିକଟରୁ ଯିବା ପୂର୍ବରୁ ମୁଁ ତମମାନଙ୍କ ନିକଟରେ ପୁଣି ସେଇ ରିକ୍ୱେଷ୍ଟ ରଖୁଛି, ତମେମାନେ ମୋର ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ କର ଏବଂ ତମର ନିୟର ଆଣ୍ଡ ଡିୟର ୱାନ୍ସକୁ ଏଇଟା ତମେ ସେୟାର କର।
ଏବଂ ତମେମାନେ ଅତୀତରେ ମୋତେ ଯେଭଳି ଭାବରେ ଲାଇକିଙ୍ଗସ୍ ଦେଇ ଆସିଛ, ବର୍ତ୍ତମାନ ଏବଂ ଭବିଷ୍ୟତରେ ମଧ୍ୟ ଅନୁରୂପ ଭାବରେ ମୋତେ ତୁମେମାନେ ଲାଇକିଙ୍ଗସ୍ ଦିଅ। ତମର ଲାଇକିଙ୍ଗସ୍ ହେଉଛି ମୋର ଆସେଟ୍ସ, ଯାହାକୁ ନେଇକରି ମୁଁ ଆହୁରି ବହୁତ ଦୂରକୁ ଯାଇପାରିବି ଏବଂ ତମମାନଙ୍କ ପାଇଁ ଢେର ଢେର ସେସନ୍ ଆଣିପାରିବି ଇଂଲିଶ ଉପରେ। Thank you.